Welcome to our study class. MA Odia ପାଠ୍ୟକ୍ରମ, MA in Odia subject for first year students for first year semester exam. For watching next new video to subscribe, like and share this video.
Utkal university ଦ୍ୱାରା ପରିଚାଳିତ Directorate of Distance and Continuing Education, ଯାହାକି ଡିଡିସିର ପାଠ୍ୟ ଖସଡ଼ା ଅନୁସାରେ ଓଡ଼ିଆ ସବଜେକ୍ଟରେ ଏମ୍ଏ କରୁଥିବା ଛାତ୍ରଛାତ୍ରୀମାନଙ୍କର ମୋଟ 2 ବର୍ଷ ପାଠ ପଢ଼ାରେ ଚାରୋଟି ସେମିଷ୍ଟର ଏକ୍ଜାମିନେସନ୍ ରହିଛି। ସେଥିରୁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନରେ ଚାରୋଟି ପେପର ରହିଛି। ଏହାର ପ୍ରଥମ ପତ୍ରଟି ହେଉଛି ଓଡ଼ିଆ ସାହିତ୍ୟର ଇତିହାସ 1, ଦ୍ୱିତୀୟ ପତ୍ରଟି ହେଉଛି ଓଡ଼ିଆ ସାହିତ୍ୟର ଇତିହାସ 2, ତୃତୀୟ ପତ୍ରଟି ହେଉଛି ଭାଷା ବିଜ୍ଞାନ ଓ ଓଡ଼ିଆ ଭାଷା, ଚତୁର୍ଥ ପତ୍ରଟି ହେଉଛି ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ। ଆଶା କରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠାରେ ଆମେ ପ୍ରଥମେ ପ୍ରଥମ ପତ୍ର, ଯାହାକି ଓଡ଼ିଆ ସାହିତ୍ୟର ଇତିହାସ 1 ର ପରୀକ୍ଷା ସମ୍ବନ୍ଧୀୟ କିଛି ଧାରଣା ନେବା ଓ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ପରୀକ୍ଷା ପାଇଁ ପ୍ରସ୍ତୁତି ନିମନ୍ତେ ଏହାର ବିଷୟବସ୍ତୁ ଗୁଡ଼ିକୁ ବୁଝିବା। ତେବେ ଆସ, ଏହାର ଏକ୍ଜାମିନେସନ ଉପରେ ଆମେ କିଛି ଧାରଣା ନେବା। ଏହି ଓଡ଼ିଆ ସାହିତ୍ୟର ଇତିହାସ 1 ର ଦୁଇଟି ଏକ୍ଜାମିନେସନ ହେବ। ପ୍ରଥମଟି ହେଉଛି ମିଡ୍ ସେମିଷ୍ଟର ଏକ୍ଜାମିନେସନ, ଯାହାକି 30 ମାର୍କର ଓ ଦ୍ୱିତୀୟଟି ହେଉଛି ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ, ଯାହାକି 70 ମାର୍କର। ମିଡ୍ ସେମିଷ୍ଟର ଏକ୍ଜାମିନେସନରେ ମୋଟ ଛଅଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 15 ମାର୍କର ରହିବ। ସେଥିରୁ ଆମକୁ ଦୁଇଟିର ଉତ୍ତର 1000ଟି ଶବ୍ଦ ମଧ୍ୟରେ ଏକ ଘଣ୍ଟା ଭିତରେ ଦେବାକୁ ପଡ଼ିବ। ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ କୋଶ୍ଚିନ୍ରେ ତିନୋଟି ଗ୍ରୁପ ବା ତିନୋଟି ବିଭାଗ ରହିବ। ପ୍ରଥମ ବିଭାଗରେ ପାଞ୍ଚଟି ପ୍ରଶ୍ନ ଆସିବ। ସେଥିରୁ ଆମକୁ ତିନୋଟି ପ୍ରଶ୍ନର ଉତ୍ତର 700ରୁ 1000ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ ବିଭାଗରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 8 ମାର୍କର ରହିବ। ସେଥିରୁ ଆମକୁ ତିନୋଟି ପ୍ରଶ୍ନର ଉତ୍ତର 500ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। ତୃତୀୟ ଗ୍ରୁପ ବା ତୃତୀୟ ବିଭାଗରେ ଆମର ଚାରୋଟିର ସଂକ୍ଷିପ୍ତ ଟିପ୍ପଣୀର ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କର ରହିବ। ସେଥିରୁ ଆମକୁ ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ଏହିପରି ଭାବେ ଆମର ମୋଟ ପ୍ରଥମ ୟୁନିଟରେ 12 ତିରି 36 ମାର୍କ, ଦ୍ୱିତୀୟ ୟୁନିଟ୍ ବା ଦ୍ୱିତୀୟ ବିଭାଗରେ 8 ତିରି 24 ମାର୍କ ଓ ତୃତୀୟ ବିଭାଗରେ 5 ଦୁଗୁଣେ 10 ମାର୍କ, ମୋଟ 70 ମାର୍କର ଏକ୍ଜାମିନେସନ ହେବ। ଅନ୍ୟ ତିନୋଟି ବହିର ପରୀକ୍ଷାରେ ମଧ୍ୟ ଏହିପରି ଭାବେ କୋଶ୍ଚିନ୍ ଗୁଡ଼ିକ ଆସିବ। ପରୀକ୍ଷାରେ ସଫଳତା ପାଇଁ ଆମକୁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ଓଡ଼ିଆ ସବଜେକ୍ଟରେ ଏମ୍ଏ କରୁଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ନିମନ୍ତେ ମୋର ଏହା ଏକ ଛୋଟ ପ୍ରୟାସ। ଆଶା କରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ସ୍ନେହ, ଶ୍ରଦ୍ଧା, ଆଗ୍ରହ ଓ ଭଲ ପାଇବାର ସହିତ ଦେଖିବେ। ଏହା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନିଜ ନିଜ ସାଙ୍ଗମାନଙ୍କ ପାଇଁ ସେୟାର କରିବେ ଓ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଶା କରେ ଏହା ତୁମ ପରୀକ୍ଷା ପାଇଁ ବେଶ ଉପଯୋଗୀ ଓ ଫଳପ୍ରଦ ହୋଇପାରିବ। ତେବେ ମୋର ସମସ୍ତ ଶ୍ରମ ସାର୍ଥକ ହେବ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଦେଖାହେବ।